ସମସ୍ତଙ୍କୁ ଜୁହାର। ମୁଇଁ ପତ୍ରକାର କିଶନ ଆଉ ଆପଣମାନେ ଦେଖୁଛନ୍ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପତ୍ରକାର କିଶନ ଡୁଙ୍ଗୁରିପାଲି। ଯେନ୍ଟାକି ଆପଣମାନେ ସମସ୍ତେ ଜାନିଛନ୍, ଗତ 5 ତାରିଖ ଗୁରୁ ଦିବସ ଦିନ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟର ବହୁତ ଟିଚରମାନଙ୍କୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାରରେ ପୁରସ୍କୃତ କରିଥିଲେ। ଆଉ ଏଇ ଶିକ୍ଷକମାନଙ୍କର ଭିତରେ ଆମ ସୋନପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଦିକ୍ସରା ନୋଡ଼ାଲ ସ୍କୁଲରେ ବିଜ୍ଞାନ ଶିକ୍ଷକ ରୂପେ କାର୍ଯ୍ୟରତ ଅମ୍ଳାନ ପାଣ୍ଡିଆ ମଧ୍ୟ ସାମିଲ ଅଛନ୍। ସେ ପୁରସ୍କାର ଗ୍ରହଣ କରି କରି ଆଜି ସ୍କୁଲକେ ଆସିଛନ୍ ଆଉ ସ୍କୁଲରେ ତାଙ୍କୁ ସମ୍ବର୍ଦ୍ଧନା ସ୍ୱାଗତ କରାହେଇଛେ। ଏଟା ଦେଖିପାରୁଥିବେ ଆପଣ ସ୍କୁଲର ଭିଉ। ଦେଖୁନ୍, ଏଇଟା ଅଫିସ। ଫୁଲ ଗଛ ଜଗା ହେଇଛେ, ଦେଖୁନ୍ କେତେ ବଢ଼ିଆ ଦିଶୁଛେ। ଆମେ ବର୍ତ୍ତମାନ ଅଛୁଁ ଦିକ୍ସରା ହାଇସ୍କୁଲ ପରିସରରେ। ଆମର ଷ୍ଟେଟ୍ ଆୱାର୍ଡ଼ି ଅମ୍ଳାନ ପାଣ୍ଡିଆ CRCC sir ଆଉ HM sir ତଥା ଅନ୍ୟ ସାର୍ମାନଙ୍କର ସାଙ୍ଗେ ଅଛନ୍, ଆପଣମାନେ ଦେଖିପାରିବେ। ଆମେ ପରେ ଫେର ତାଙ୍କର ପ୍ରତିକ୍ରିୟା ନେମା, HM ସାର୍ଙ୍କର ପ୍ରତିକ୍ରିୟା ନେମା। ବର୍ତ୍ତମାନ ସ୍କୁଲର ପ୍ରଧାନ ଶିକ୍ଷକ ଅକ୍ଷୟ କୁମାର ଦାସ ତାଙ୍କର ପ୍ରତିକ୍ରିୟା ରଖିବେ।
ଏଇଟା ଗୋଟେ ଗର୍ବ ଆଣ୍ଡ ଗୌରବର କଥା କି ଶ୍ରୀ ଅମ୍ଳାନ କୁମାର ପାଣ୍ଡିଆ ସାର୍ ଆମ ସ୍କୁଲରେ ବିଜ୍ଞାନ ଶିକ୍ଷକ ଭାବେ କାର୍ଯ୍ୟରତ ଏବଂ ସେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଛନ୍ତି। ଏଥିରେ ଏଇ ଛାତ୍ରଛାତ୍ରୀମାନେ ତଥା ଆମ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଗର୍ବ ଏବଂ ଗୌରବର କଥା।
ବର୍ତ୍ତମାନ ଆମେ ଚେରୁପାଲି CRCC Dilip Kumar ପ୍ରଧାନଙ୍କର ତାଙ୍କର ପ୍ରତିକ୍ରିୟା ନେମା।
ନମସ୍କାର। ଆମ ଚେରୁପାଲି କ୍ଲଷ୍ଟର ଅନ୍ତର୍ଗତ ଦିକ୍ସିରା ହାଇସ୍କୁଲର ବିଜ୍ଞାନ ଶିକ୍ଷକ ଶ୍ରୀଯୁକ୍ତ ଅମ୍ଳାନ କୁମାର ପାଣ୍ଡିଆ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଲାଭ କରିଛନ୍ତି। ଏହା ଆମ କ୍ଲଷ୍ଟର ପାଇଁ ଗର୍ବ ଓ ଗୌରବର ବିଷୟ। ଏହା ତାଙ୍କର ନିଷ୍ଠାପର ଉଦ୍ୟମ ଏବଂ ବିଜ୍ଞାନ ପ୍ରତି ଥିବା ପ୍ରତିବଦ୍ଧତା ଯୋଗୁଁ ସମ୍ଭବ ହୋଇପାରିଛି।
ବର୍ତ୍ତମାନ ଦିକ୍ସରା ହାଇସ୍କୁଲର ଦଶମ ଶ୍ରେଣୀର ଛାତ୍ରୀ ପୁନମ ରଣା ତାଙ୍କର ପ୍ରତିକ୍ରିୟା ରଖିବେ।
ସାର୍, ଆମର ଅମ୍ଳାନ ସାର୍ ବିଜ୍ଞାନ ଶିକ୍ଷକ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଲେ, ଆମେ ହେଥିର୍ଲାଗି ବହୁତ ଖୁସି ଅଛୁ। ସାର୍ଙ୍କର ପଢ଼ାବା ଷ୍ଟାଇଲ୍ ବହୁତ ଭଲ୍ ଆଉ ଆମେ ସେଟା ଇଜିଲି ବୁଝିପାରସୁଁ।
ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇ ଆମର ସୋନପୁର ଜିଲ୍ଲା ଏବଂ ଡୁଙ୍ଗୁରିପାଲି ବ୍ଲକକୁ ଗୌରବାନ୍ୱିତ କରିଥିବା ଶିକ୍ଷକ, ବିଜ୍ଞାନ ଶିକ୍ଷକ ଅମ୍ଳାନ କୁମାର ପାଣ୍ଡିଆ ତାଙ୍କ ପ୍ରତିକ୍ରିୟା ରଖିବେ।
ମୁଁ ବର୍ତ୍ତମାନ ଦିକ୍ସିରା ଉଚ୍ଚ ବିଦ୍ୟାଳୟରେ ବିଜ୍ଞାନ ଶିକ୍ଷକ ରୂପେ କାର୍ଯ୍ୟରତ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ ମୋହନ ମାଝୀ ସାର୍ ଯେହେତୁ ମୋତେ ଯୋଗ୍ୟ ବିବେଚିତ ଭାବିଛନ୍ତି ଏକ ଶ୍ରେଷ୍ଠ ବିଜ୍ଞାନ ଶିକ୍ଷକ ରୂପେ, ତେଣୁ ମୁଁ ତାଙ୍କ ପ୍ରତି ବହୁତ ବହୁତ କୃତଜ୍ଞ। ତଥା ମୁଁ ମୋର ବିଦ୍ୟାଳୟର ସମସ୍ତ ଶିକ୍ଷକ ତଥା ଛାତ୍ରଛାତ୍ରୀ ଏବଂ ଆମ କ୍ଲଷ୍ଟରର CRCC sir, ଆମର BO sir, ଆମର DO madam ସମସ୍ତଙ୍କ ପ୍ରତି କୃତଜ୍ଞ ଜ୍ଞାପନ କରୁଛି।
ଆପଣମାନଙ୍କୁ ସମସ୍ତଙ୍କୁ ଶୁଣିକରି ଖୁସି ଲାଗ୍ବା କି ଯେ ଶିକ୍ଷକ ଅମ୍ଳାନ କୁମାର ପାଣ୍ଡିଆ ତାଙ୍କର ଅଭିନବ ଶିକ୍ଷା ପ୍ରଣାଳୀ ଲାଗି ସେ ପୁରସ୍କାର ପାଇଛନ୍ ଆଉ ସେ ତାଙ୍କର ଅଭିନବ ଶିକ୍ଷା ପ୍ରଣାଳୀକି ନେଇକରି କିଛି କହିବେ।
ମୁଁ ମୋର ପିଲାମାନଙ୍କୁ ସବୁବେଳେ ଚେଷ୍ଟା କରେ ସେମାନେ ଷ୍ଟେଟ୍ ଲେଭେଲରେ ପାର୍ଟିସିପେଟ୍ କରନ୍ତୁ, ନ୍ୟାସନାଲ୍ ଲେଭେଲରେ ପାର୍ଟିସିପେଟ୍ କରନ୍ତୁ। ମୁଁ ଯେପରି ବିଜ୍ଞାନ ବିଷୟ ପ୍ରତି ଯେତିକି ଆକର୍ଷିତ ହେଉଛି, ସେମାନେ ମଧ୍ୟ ତାଙ୍କର ସାଇଣ୍ଟିଫିକ୍ ଟେମ୍ପରାମେଣ୍ଟ ସବୁ ଉତ୍ପନ୍ନ ହେଉ, ତାଙ୍କ ମନୋଭାବ ମଧ୍ୟ ବୈଜ୍ଞାନିକ ମନୋଭାବ ହେଉ, ଏତିକି ମୁଁ ସଦା ସର୍ବଦା ଚାହେଁ। କାଣା କାଣା? ଅଗ୍ର ମସ୍ତିଷ୍କ, ମସ୍ତିଷ୍କ ଫେର କେତେ ପ୍ରକାରର ଥିସି? କାଣା କାଣା?
ବର୍ତ୍ତମାନ ନବମ ଶ୍ରେଣୀର ଛାତ୍ରୀ ଧରିତ୍ରୀ ବାଗ ତାଙ୍କର ପ୍ରତିକ୍ରିୟା ରଖିବେ।
ଆମର୍ ବିଦ୍ୟାଳୟର ଅମ୍ଳାନ ସାର୍, ସାଇନ୍ସ ସାର୍, ସେ ମୁଖ୍ୟମନ୍ତ୍ରୀ ପୁରସ୍କାର ପାଇଲେ। ଆମକୁ ଶୁନିକରି ବହୁତ ଖୁସି ଲାଗଲା। ସେ ଆମକୁ ପ୍ରାକ୍ଟିକାଲ୍ ପୁରା ସରଳ ହିସାବରେ କରସନ୍, ଆମେ ବହୁତ ଜଲ୍ଦି ବୁଝି ବି ପାରସୁଁ।
ବର୍ତ୍ତମାନ ଆପଣ ଦେଖିପାରୁଥିବେ, ହାଇସ୍କୁଲର ସାଇନ୍ସ ଲ୍ୟାବ୍ ବି ବହୁତ ବଢ଼ିଆ ହେଇଛେ। ଛାତ୍ରୀମାନେ ଲ୍ୟାବ୍ରେ ଶିକ୍ଷା ଗ୍ରହଣ କରୁଛନ୍। ଦେଖିପାରୁଥିବେ, ବହୁତ ସିଷ୍ଟମେଟିକ୍ ଅଛେ।
ସାଇନ୍ସ ଟିଚର୍ ଶ୍ରୀଯୁକ୍ତ ଅମ୍ଳାନ କୁମାର ପାଣ୍ଡିଆ ମୁଖ୍ୟମନ୍ତ୍ରୀ ପୁରସ୍କାର ପାଇଥିବାରୁ ଆମେ ବହୁତ ଗର୍ବ ଅନୁଭବ କରୁଛୁଁ। ଯେହେତୁ ସେ ଆମର୍ ସ୍କୁଲର, ତାକର୍ ପଢ଼ାବାର୍ ଷ୍ଟାଇଲ୍ଟା ବହୁତ ଅଲଗା। ନାଇଁ ବୁଝି ବୁଝା ପାରିଲେ ବହୁତ ଭଲସେ ବୁଝାସନ୍।